ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପନିର୍ ବଟର୍ ମସଲା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ପାଖାପାଖି ପନିର। ଆଉ ଏ ପନିରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଆପଣଙ୍କ ଅନୁସାରେ ଏହାର ସାଇଜ୍ରୁ ଛୋଟ କିମ୍ବା ବଡ଼ ରଖିପାରିବେ। ଏଇଟା ମୁଁ ଘରେ ତିଆରି କରିଥିଲି ପନିର, କିମ୍ବା ଏହାକୁ ହୋମମେଡ଼୍ ପନିର ଆପଣମାନେ କହିପାରିବେ। ତ ଏଇ ଘର ତିଆରି ପନିର ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ବଟର୍ ମସଲା ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ ଦେଇଦେବା 2ରୁ 3 ବଡ଼ ଚାମଚ ରିଫାଇଣ୍ଡ ତେଲ। ତେଲକୁ ଦେଇସାରିଲା ପରେ ଏଥିରେ ଦେଇଦେବା ଗୋଟେ ଛୋଟ କ୍ୟୁବ୍ ବଟର୍। ଆଉ ବଟର୍କୁ ଦେଇସାରିଲା ପରେ ତାକୁ କିଛି ସମୟ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ବଟର୍ ଏଇଠି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଥିରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା। ଆଉ ଜିରାକୁ ଅଲଗା କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଜିରା ଏଇଠି ଆମର ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ। ଆପଣମାନେ ଦେଖିପାରୁଥିବେ, ପିଆଜକୁ ଏଇଠି ପୁରା ଛୋଟ ଛୋଟ କରି ଏଇଠି ମୁଁ କାଟି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ହାଲକା ଭାଜି ନେବା। ପିଆଜକୁ ହାଲକା ଭାଜିବା ପରେ ଏବେ ଏଥିରେ ମୁଁ ଦେଇଦେବି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ରାଗ ଖାଉନାହାନ୍ତି, ତେବେ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ତ ଏବେ ଆମେ କଞ୍ଚା ଲଙ୍କା ଆଉ ପିଆଜ ଦେଲା ପରେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ହାଲକା ଭାଜି ନେବେ। ପିଆଜକୁ ଏଠି 3ରୁ 4 ମିନିଟ୍ ଭାଜିଲା ପରେ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଆପଣମାନେ ଦେଖିପାରୁଥିବେ, ଟମାଟୋକୁ ଏଇଠି ମଧ୍ୟ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଏଇ ଟମାଟୋକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ଏଠି ସବୁ ଜିନିଷକୁ ଭାଜିଲା ପରେ ଏବେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ଲୁଣ। ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ମାତ୍ରାକୁ କମ୍ ବେଶୀ କରିପାରିବେ। ଆଉ ତା ସହ ଏଠି ଦେଇଦେଉଛି ମୁଁ ଅଧା ଚାମଚ ହଳଦୀର ଗୁଣ୍ଡ। ତ ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଟମାଟୋଟା ଟିକେ ସିଝିବା ପାଇଁ ଆକୁ 1ରୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲିକି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଟମାଟୋ ଏଠି ଆମର ହାଲକା ସିଝି ଯାଇଛି। ଟମାଟୋଟା ଆଉ ଟିକେ ସିଝିବା ପାଇଁ ଆକୁ 2 ମିନିଟ୍ ପାଇଁ ପୁଣି ଥରେ କଭର୍ କରିକି ଛାଡ଼ିଦେବା। 2-3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଟମାଟୋ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ପୁଣି ଥରେ ଭଲ ଭାବରେ ଟିକେ ଏମିତି ମିକ୍ସ କରିଦେବା। ତ ଏଥିରେ ଏବେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ନଥାଏ, ଭଲ କଲର୍ ଆସିବା ପାଇଁ ମୁଁ ଦେଉଛି। ଆଉ ତା ସହ ଦେଇଦେବି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ତ ଏସବୁ ମସଲାକୁ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ଏବେ ଆମେ କଷି ନେବା। ସବୁ ଜିନିଷକୁ ଏଠି ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ମସଲାକୁ ଏଇଠି କଷିବା ପାଇଁ ଏଥିରେ ଆମେ ଦେଇଦେବା 1ରୁ 2 ବଡ଼ ଚାମଚ ପାଣି। ପାଣି ବେଶୀ ଦେବେନି, ଅଳ୍ପ ଦେବେ। ଆଉ ପାଣିକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇକି କଭର୍ କରିକି କିଛି ସମୟ ପାଇଁ ଟିକେ କଷି ହେବା ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲା ଏଇଠି ଆମର ଭଲ ଭାବରେ କଷି ହେଇଯାଇଛି। ଟମାଟୋ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ପାଣି। ଏ ଗ୍ରେଭିରେ ତ ବେଶୀ ପାଣି ରୁହେନି, ତ ଏଇଠି ମୁଁ ହାଫ୍ କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଏବେ ଏଥିରେ ଦେଇଦେବେ ଗୋଟେ ବଡ଼ ଚାମଚ ଗରମ ମସଲା। ଆଉ ତା ସହ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଏଇଟା ପାଖାପାଖି ଗୋଟେ ବଡ଼ ଚାମଚ ହେବ। ତ ଏଇ କସ୍ତୁରୀ ମେଥିକି ଏବେ ଏଇଠି ମୁଁ ହାତରେ ଘଷିକି ଦେଉଛି। ତ ଏବେ ଏଇ ସବୁ ଜିନିଷକୁ ଆମେ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ପରେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆଗରୁ କାଟିକି ରଖିଥିବା ପନିରକୁ ଏଠି ଆମେ ଦେଇଦେବା। ପନିରକୁ ଦେଲା ପରେ ମନେ ରଖନ୍ତୁ, ପୁରା ହାଲକା ସେ ଗୋଳେଇବେ, ପନିର ନହେଲେ ଭାଙ୍ଗିଯିବ। ତ ମସଲା ସହ ପନିରକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେବା 2ରୁ 3 ମିନିଟ୍ ପାଇଁ। ମସଲାକୁ ପନିର ସହ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଦେଇଦେବି ଅଧା କପ୍ ପାଖାପାଖି ପାଣି। ଯେହେତୁ ବଟର୍ ମସଲା ଆମର ଟିକେ ଗ୍ରେଭି ରହିଥାଏ, ତ ଏଠି ମୁଁ ହାଫ୍ କପ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଇଠି ମୁଁ ନେଇଯାଇଛି ଅମୁଲ ଫ୍ରେଶ୍ କ୍ରିମ୍। ଏଇ ଅମୁଲ ଫ୍ରେଶ୍ କ୍ରିମ୍ ଆପଣମାନେ ଆରାମସେ ମଲ୍ରେ ପାଇଯାଇପାରିବେ। ତ ଏଇ ଅମୁଲ ଫ୍ରେଶ୍ କ୍ରିମ୍ ଏଇଠି ମୁଁ ଗୋଟେ କପ୍ ପାଖାପାଖି ଦେଉଛି। ଆଉ ତା ସହ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଚିନି। ଏମିତି ଚିନି ଦେବା ଦ୍ୱାରା ବଟର୍ ମସଲାରେ ତ ଆମର ଭଲ କଲର୍ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଯେହେତୁ ବଟର୍ ମସଲା ଆମର ଟିକେ ହାଲକା ମିଠା ହେଇଥାଏ। ଏଠି ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବେ ଆଉ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ଆପଣମାନେ ଦେଖିପାରିଲେ, ପନିର୍ ବଟର୍ ମସଲା ଏଠି ଆମର ବିଲକୁଲ ଭାବରେ ରେଡ଼ି ହେଇଯାଇଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ୟାକୁ ରଖିବେ। ଆପଣ ଯଦି ଆକୁ ଆଉ ଟିକେ ମାରିବାକୁ ଚାହୁଁଛନ୍ତି, ତେବେ ଆକୁ ଆଉ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ତ ଏଇଠି ମୁଁ ଆକୁ ଏତିକି କନସିଷ୍ଟେନ୍ସିରେ ହିଁ ରଖୁଛି। ତେବେ ଚାଲନ୍ତୁ, ଏହାକୁ ଏବେ ଆମେ ଗରମା ଗରମ ସର୍ଭ କରିନେବା।
ଦେଖିପାରିଲେ କେତେ ସୁନ୍ଦର ଭାବରେ ଆଉ କେତେ ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର୍ ବଟର୍ ମସଲା ଏଠି ଆମେ ବିଲକୁଲ ଭାବରେ ରେଡ଼ି କରିଦେଇଛେ। ଆପଣ ଏହାକୁ ରୁଟି, ନାନ୍ କିମ୍ବା କୁଲଚା ନହେଲେ ତ ଭାତ ସହ ମଧ୍ୟ ଖାଇପାରିବେ। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ପନିର୍ ବଟର୍ ମସଲା ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।